ସମଗ୍ର ଦେଶରେ 508 ରେଲୱେ ଷ୍ଟେସନର ହେବ ନବକଳେବର। ସମଗ୍ର ଦେଶରେ 508 ରେଲୱେ ଷ୍ଟେସନର ହେବ ନବକଳେବର, ଯାହାଙ୍କ ପାଇଁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିବାବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିଲେ। ଏହି 508 ରେଲୱେ ଷ୍ଟେସନ ମଧ୍ୟରେ ବଡ଼ବିଲ ରେଲୱେ ଷ୍ଟେସନ ଅନ୍ୟତମ। ସେହି ପରିପ୍ରେକ୍ଷୀରେ ଆଜି ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 12 ସ୍ଥିତ ବଡ଼ବିଲ ରେଲୱେ ଷ୍ଟେସନଠାରେ ଚକ୍ରଧରପୁର ରେଲୱେ ଡିଭିଜନ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ୟୟବରାଦ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ସେଥିମଧ୍ୟରୁ ବଡ଼ବିଲ ରେଲୱେ ଷ୍ଟେସନର ନବକଳେବର ପାଇଁ ଖର୍ଚ୍ଚ ହେବ ପ୍ରାୟ 17 କୋଟି ଟଙ୍କା ଏବଂ ନିର୍ମାଣ ହେବ ଅତ୍ୟାଧୁନିକ ରେଲୱେ ଷ୍ଟେସନ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।